CHSC class at Ayush Professional Team YouTube ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଭଲସେ ଥିବେ, ସମସ୍ତେ ସୁଖରେ ଥିବେ। ତ ପ୍ରିଭିୟସ୍ କ୍ଲାସ୍ରେ ବଡ଼ପଣର ପାର୍ଟ ୱାନ୍କୁ ସାରିଥିଲେ, ବଡ଼ପଣ କିଛି ଆଲୋଚନା କରିଥିଲେ। ଆଜି ବଡ଼ପଣର ସେକେଣ୍ଡ ପାର୍ଟ ଆଣିଛି ଏଠି ତମମାନଙ୍କ ପାଇଁ। ଯିଏ ପାର୍ଟ ୱାନ୍ ଦେଖିନାହାନ୍ତି, ଯାଇ ଡେସ୍କ୍ରିପସନ୍କୁ ଯାଇ ଦେଖିନେବେ ନିଶ୍ଚିତ ଭାବରେ। ଆଶା କରୁଛି ଆଉ ଯିଏ ବି ଦେଖିଥିବେ, ଭଲ କି ବୁଝି ସାରିଥିବେ, ସରଳ ଭାବରେ ବୁଝେଇଥିଲି। ତ ପାର୍ଟ ଟୁକୁ ଆମେ ଯିବା, ଦେଖିବା, ଚାଲନ୍ତୁ। ଏତେ ପର୍ଯ୍ୟନ୍ତ ସମସ୍ତେ କ୍ଲିଅର୍ ହେଇଯାଇଥିଲ, ତ ମୁଁ ଖାଲି ଜଷ୍ଟ ଦୁଇଟି ଲାଇନ୍ ଖାଲି ଆଉ ଥରେ ନେଇଯିବି ଟିକେ। ତ ଅଭୀଷ୍ଟ ଦେବତା କଲ ଲୋଭ ପେତ, ନଚେତି ଲଖାଇ ବିପଦରେ। ଏବଂ ରାଧାନାଥ ରାୟ କହୁଛନ୍ତି, ଦରବାରରେ ଯୋଗ ଦେଇଥିବା ରାଜା ଜମିଦାରମାନଙ୍କୁ କହୁଛନ୍ତି ଯେ ତମେ ଯେହେତୁ ପ୍ରଜାମାନଙ୍କ, ନିଜର ପ୍ରଜାମାନଙ୍କ ଠାରୁ ଶୋଷଣ କଲ, ନିଜର ପ୍ରଜାମାନଙ୍କ ଠାରୁ ଶୋଷଣ କରି ବିଦେଶୀମାନଙ୍କ ତଲେ ସମ୍ପର୍କ ରଖି ବିଦେଶୀମାନଙ୍କୁ ସବୁ କିଛି ପାଇଲ, ବିଦେଶୀମାନଙ୍କ ଥିଲେ ବନ୍ଧୁତାର ସମ୍ପର୍କ ରଖି ନିଜର ଦେଶୀୟ, ନିଜର ରାଜ୍ୟର ସମସ୍ତ ଲୋକଙ୍କୁ, ସମସ୍ତ ପ୍ରଜାଙ୍କୁ ନିଜେ ଶୋଷଣ କଲ ଏବଂ ତୁମର ଆଶାକୁ ପ୍ରତିପୋଷଣ କରିବା ପାଇଁ, ଆଶାକୁ ପୂରଣ କରିବା ପାଇଁ କ'ଣ କଲ ନା ନିଜର ଅଭୀଷ୍ଟ ଇଷ୍ଟ ଦେବତାଙ୍କୁ ଲୋଭ ଦେଖାଇଲ। କିନ୍ତୁ ଯେତେବେଳେ ଇଷ୍ଟ ଦେବତା ତୁମକୁ ଅନେକ ଗୁଡ଼ିଏ ବିପଦରେ ବେତ ଦେଲେ, ଅନେକ ଗୁଡ଼ିଏ ଖାଲରେ ପକାଇଲେ ଯେ ତୁମେ ଚେତିବ ବୋଲି, ତୁମେ ସଠିକ୍ ବାଟକୁ ଆସିବ ବୋଲି, କିନ୍ତୁ ତୁମେ ମାନିଲ ନାହିଁ, ବରଂ ତୁମେ ସେଇ ଢାଞ୍ଚାକୁ ଆପଣେଇ ନେଲ। ଚାଲନ୍ତୁ, ଆଶା କରୁଛି ଏପର୍ଯ୍ୟନ୍ତ ଭଲସେ ବୁଝିଥିବ। ସେକେଣ୍ଡ ପାର୍ଟକୁ ଯିବା। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ନା କ'ଣ କହିଲେ ନା ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ। ପ୍ରତ୍ୟାଶୀ ତ ପ୍ରତି ଆଶା, ପ୍ରତ୍ୟାଶୀ ତ କ'ଣ? ପ୍ରତି ଆଶା, ତାକୁ କୁହାଯାଏ ପ୍ରତ୍ୟାଶୀ। ବୁଝିହେଲା ନା କ'ଣ? ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ। ତୁମେ କାହା ପ୍ରତି ଆଶା ନା ପାପ ଦ୍ରବ୍ୟ ପ୍ରତି ଆଶା। ତୁମେ ସଦା ସର୍ବଦା ପାପ ଦ୍ରବ୍ୟ ପ୍ରତି ଆଶା ରଖିଥାଅ। ତ ପାପ ଦ୍ରବ୍ୟ କ'ଣ? ଯେଉଁ ପ୍ରଜାମାନଙ୍କଠୁ ଶୋଷଣ କରି ଆଣିବ ଧନ ରତ୍ନ, ସେଠି ପାପରେ ଆସିଲେ, ଅନ୍ୟାୟରେ ଆସିଲେ ସେ ଧନଟି। ତୁମେ ସଦା ସର୍ବଦା ପାପ ଧନ କେମିତି କ'ଣ ଆସିବ, କେମିତି କ'ଣ ହେବ, ତୁମେ ପାପ କୁକାର୍ଯ୍ୟ କୁ ନୀତି ଦ୍ୱାରା ସବୁ କିଛି ସଞ୍ଚିତ କରିଥାଅ। ତ ସଦା ହୋଇ ପାପ ଦ୍ରବ୍ୟ ପ୍ରତ୍ୟାଶୀ, ତୁମେ ସଦା ସର୍ବଦା ଚାହିଁ ରହିଥାଅ, ସଦା ସର୍ବଦା ଆଶା ରଖିଥାଅ ପାପ ଦ୍ରବ୍ୟ ପ୍ରତି। ପ୍ରଜା ମଧ୍ୟ ପାପ ବୃଦ୍ଧି କି ମନାସି। ତୁମେ ମନ ମଧ୍ୟରେ ସଦାସର୍ବଦା ମନାସୁଥାଅ, ତୁମେ ସଦାସର୍ବଦା ଇଚ୍ଛା କରିଥାଅ, ମନସୁଥାଅ। ନା କ'ଣ ମନସୁଥାଅ ନା ପ୍ରଜା ମଧ୍ୟରେ କେମିତି ପାପ ବୃଦ୍ଧି ହେଉ, ପ୍ରଜା ମଧ୍ୟରେ କେମିତି କଳହ ଲାଗୁ, ପ୍ରଜା ମଧ୍ୟରେ କେମିତି ଝଗଡ଼ା ସୃଷ୍ଟି ହେଉ, ନା ଯାହାଫଳରେ କ'ଣ ହେବ? ରହିଥାଅ ଟାକି କରି ଜରିମାନ, ଧନେ ପୁରାଇବ ଲାଗି ମାଲଖାନା। ବୁଝିହେଲା? ତୁମେ ଟାକି, ଟାକି ଅର୍ଥ କ'ଣ? ଚାହିଁ ରହିଥାଅ, ସେମିତି ଅନେଇ ରହିଥାଅ। ନା କ'ଣ ଅନେଇ ରହିଥାଅ ନା କେମିତି ପ୍ରଜା ମଧ୍ୟରେ ପାପ ବୃଦ୍ଧି ହେଉ, କଳହ ଲାଗୁ, ଝଗଡ଼ା ହେଉ, ଯାହାଫଳରେ ତୁମେ ତାଙ୍କଠାରୁ ଜରିମାନା ଆଦାୟ କରିବ। ବୁଝିହେଲା? ଜରିମାନା ଆଦାୟ କରିବ। ଜରିମାନା ଆଦାୟ କରି କ'ଣ କରିବ ନା ଧନେ ପୁରାଇବା ଲାଗି ମାଲଖାନା। ଧନେ, ଧନ ଅର୍ଥ କ'ଣ? ଧନ। ସେ ଯେଉଁ ଧନକୁ ଜରିମାନାକୁ ଆଦାୟ କରି ତୁମେ କ'ଣ କରିବ? ତୁମର ମାଲଖାନା, ମାଲଖାନା ଅର୍ଥ ଯେଉଁଠି ଧନ ସବୁ ସଞ୍ଚିତ କରି ରଖାଯାଏ ବା ଭଣ୍ଡାର ଘର ଯାହାକୁ ଆମେ କୁହାଯାଏ, ତ ତୁମର ମାଲଖାନାକୁ ପୂରଣ କରିବ। ବୁଝିହେଲା? ଧନର ଲାଳସା ଜାଗ୍ରତ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। କ'ଣ କହିଲେ ଏଠି? ନା ତୁମର ସଦା ସର୍ବଦା ଜାଗ୍ରତ କାଳରେ ମଧ୍ୟ, ନିଦ୍ରା କାଳରେ ମଧ୍ୟ ତୁମେ ସଦା ସର୍ବଦା ଧନ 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 ବୋଲି ମରିଯାଅ। କେମିତି ଧନ ରତ୍ନ ଆସିବ, କେମିତି କୁଆଡ଼ୁ କ'ଣ ଆସିବ, ସଦା ସର୍ବଦା ସ୍ୱପ୍ନ ଦେଖ। ଧନର ଲାଳସା ଜାଗ୍ରତ ସ୍ୱପ୍ନ। ତୁମେ ଜାଗ୍ରତ ଅବସ୍ଥାରେ ମଧ୍ୟ, ଚେଇଁ ରହିକି ମଧ୍ୟ ତୁମେ ଧନର ଲାଳସା ଦେଖ, ଧନ ପ୍ରତି ଆଶା ରଖ, କେମିତି କୁଆଡ଼ୁ ଧନ ଆସିବ। ଧନ ବିନୁ ନାହିଁ ଆନ ଚିନ୍ତା ମନେ।
ଧନ ବିନା, ଧନକୁ ଯଦି ଆମେ ଛାଡ଼ିଦେବା, ତେବେ ଧନ ବିନା ତୁମର ମନରେ କିଛି ଅନ୍ୟ ଚିନ୍ତା ନାହିଁ। ବୁଝିହେଲା? ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ଜଗି ତାକୁ କେଉଁ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ। କ'ଣ କହିଲି? ଧନର ସାଫଲ୍ୟ, ଧନର ସଫଳତା କେଉଁଠି ନା ଧନର ସଫଳତା ହେଉଛି ସୁବ୍ୟୟ। ସୁବ୍ୟୟ ଅର୍ଥ, ସୁ ଅର୍ଥ ଉତ୍ତମ, ସୁ ଅର୍ଥ ଉତ୍ତମ, ବୁଝିଲେ? ବ୍ୟୟ ଅର୍ଥ ଖର୍ଚ୍ଚ। ତୁମେ କେମିତି ଧନର ସାଫଲ୍ୟ କ'ଣ? ସୁବ୍ୟୟ, ଉତ୍ତମ ଭାବରେ ଆମେ ଯଦି ଧନକୁ ଖର୍ଚ୍ଚ କରିବା, ତେବେ କ'ଣ ଧନର ସଫଳତା ହିଁ ହେବ। ଯଦି ଆମେ ଯକ୍ଷ ପ୍ରାୟ ଜଗି ତାକୁ ଆମେ ଯକ୍ଷ, ଯକ୍ଷ ଅର୍ଥ କିଏ? ଯେ କୁବେରର ରତ୍ନ ଭଣ୍ଡାର। କୁବେର ହେଉଛି ଧନର ଦେବତା। ତ କୁବେର ଯେହେତୁ ଧନର ଦେବତା, ଯେ କୁବେରର ଧନ ଭଣ୍ଡାର, ଧନ ରତ୍ନ ଭଣ୍ଡାରକୁ ଜଗିଥାଏ, ତା ନାଁ ହେଉଛି ଯକ୍ଷ। ତ କହିଲେ ଧନର ସଫଳତା ହେଉଛି ସୁବ୍ୟୟ, ଉତ୍ତମ କାର୍ଯ୍ୟ ଲଗେଇବି। ଯଦି ତମେ ଯକ୍ଷ ଭଳି ତାକୁ ଜଗିବ, ଯକ୍ଷ କ'ଣ? ପଇସା ନେବନି, କିଛି କରିବନି, ସେମିତି ଜଗି ରହିବ ଖାଲି। ତ ତାକୁ ଯକ୍ଷ ଭଳି ତମେ ଜଗି ରହିବ, ତାହେଲେ କେଉଁ ପ୍ରକାର ଫଳ ପାଇବ ତମେ? ତମେ ସେ ଧନକୁ ଯଦି ଆଣି ନିଜର ରାଜ୍ୟରେ ଲଗେଇଥାନ୍ତ, ନିଜର ପ୍ରଜାମାନଙ୍କ ଦୁଃଖକୁ ବୁଝିଥାନ୍ତ, ତେବେ ସେ ଧନଟି ସୁବ୍ୟୟ ଅର୍ଥାତ୍ ଭଲ କାର୍ଯ୍ୟରେ ଯାଇଥାନ୍ତା। ତ ତୁମେ କ'ଣ ଯକ୍ଷ ଜଗି ତ ଖାଲି ଜଗି ରହିଲ, କେମିତି ମାଲଖାନା ପୂରଣ କରିବ, କେମିତି କ'ଣ କରିବ, ତୁମ ଧନକୁ ତୁମେ ଖାଲି ସ୍ୱପ୍ନ ଦେଖି ଚାଲିଛ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡେ। ରାଧାନାଥ କହୁଛନ୍ତି କି ସୁନ୍ଦର ଭାବରେ ଦେଖ ଯେ ମଞ୍ଚେ କେତେ ଆସି କେତେ ଗଲେ ଭାଇ। ନା ହେ ରାଜା ଜମିଦାର ମାନେ, ଦରବାରରେ ଯୋଗ ଦେଇଥିବା ରାଜା ଜମିଦାର ମାନେ, ତମେ ଯେଉଁ ଜାଗୃତ କାଳରେ ସ୍ୱପ୍ନ ଦେଖୁଛ କେମିତି ଧନ ଆସିବ, ତୁମେ ଯେଉଁ ଦେଖୁଛ ପ୍ରଜା ମଧ୍ୟରେ କେମିତି ପାପ ବୃଦ୍ଧି ହେବ, ମୁଁ ନେଇକି ସବୁ ଧନ ମାଲଖାନାରେ ପୂରଣ କରିବି। ଆଚ୍ଛା ଶୁଣ, ମଞ୍ଚେ କେତେ ଆସି କେତେ ଗଲେ ଭାଇ। ହେ ଭାଇମାନେ, ମଞ୍ଚ, ମଞ୍ଚ ଅର୍ଥ କ'ଣ ନା ଏ ଦୁନିଆ, ଏ ଭୂପୃଷ୍ଠ, ଏ ପୃଥିବୀ, ଏ ମଞ୍ଚକୁ, ପୃଥିବୀ ପୃଷ୍ଠ ମଞ୍ଚକୁ ଆସି କେତେ ଆସିଛନ୍ତି, କେତେ ଯାଇଛନ୍ତି, କେତେ ରାଜା ପ୍ରଜା ଜମିଦାର, କେତେ କୋଟିପତି ଆସିଛନ୍ତି, କେତେ କୋଟିପତି ଯାଇଛନ୍ତି, କିନ୍ତୁ କିଏ ନେଇଗଲେ କି ଧନ ମୁଣ୍ଡାଇ? କିଏ ଗୋଟିଏ ବି ଧନ ନେଇଗଲେ? କେହି ବି ଗୋଟିଏ ଧନ ନେଇପାରିଲେନି। ନା କ'ଣ ତାପରେ ଦେଲା? ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା। ନା ଯାହା ସବୁ ଅର୍ଜନ କରିଥିଲେ, ହାତୀ ଘୋଡ଼ା, ହୀରା ନୀଳା ସୁନା ରୂପା ମୋତି ମାଣିକ, ଯାହା କିଛି ବି ସଞ୍ଚୟ କରିଥିଲେ, ଯାହା କିଛି ବି ଅର୍ଜନ କରିଥିଲେ, ସବୁ କିଛି କ'ଣ ହେଲା? ସବୁ କିଛି ପଡ଼ି ରହିଲା, କିଛି ବି ନେଇପାରିଲେ ନାହିଁ। ବୁଝିଲା? ଆଉ କ'ଣ ନା ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। ନା ପଡ଼ି ତ ରହିଲା ରତନେ ଭାସ୍ୱର, ଆଉ କ'ଣ ପଡ଼ି ରହିଲା? ରତ୍ନ, ହୀରା, ନୀଳା, ମୋତି, ମାଣିକ, ଭାସ୍ୱର ସବୁ କିଛି ପଡ଼ି ରହିଲା ଏଠି। କୁବେର ଭଣ୍ଡାର ସମ ଗନ୍ତାଘର। ଯିଏ ବି କୁବେରର ଧନ ଦେବତା, ତ କୁବେର ଯେହେତୁ ଧନ ଦେବତା, ତାର ଭଣ୍ଡାର ଭାବ କେତେ ଅପର୍ଯ୍ୟାପ୍ତ ହେଇଥିବ। ତ ସେଇ କୁବେର ସମ ଭଣ୍ଡାର ମଧ୍ୟ ଏଠି ରାଜା ପ୍ରଜା, ତମେ ରାଜା ଜମିଦାର ମାନେ ଯେଉଁ ଆଣିକି ମାଲଖାନା ପୂରଣ କରୁଛ, କୁବେରର ଭଣ୍ଡାର ମଧ୍ୟ ସେମିତି ପଡ଼ି ରହିଛି, କେହି ନେଇନାହାନ୍ତି। ତ ଗନ୍ତାଘର ସେମିତି କୁବେର ସଦୃଶ ଯେଉଁ ଗନ୍ତାଘର ତମେ ରଖିଛ, ସେମିତି ପଡ଼ି ରହିଛି, କିଏ ନେଇଛି? କେହି ନେଇନାହାନ୍ତି। ତେବେ କ'ଣ କଲେ ଏତେ ବୁଝିପାରିଲ? ତାପରେ ସେକେଣ୍ଡ ଷ୍ଟେପ୍ ଦେଖିବା। ନା କ'ଣ? ଜିଣିବାକୁ ନା ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଜିଣିବା ଅର୍ଥ ଜିତିବା, ଜିଣିବା ଅର୍ଥ ଜିତିବା, ବୁଝିହେଲା? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଜିତିବାକୁ ଆଉ ଧରାଖଣ୍ଡ ବୋଲି ନାହିଁ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ବୋଲି ବୋଲି କଲେ ଏହି କଥା କହିକି, କେଉଁ କଥା ନା ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କହିକି କିଏ ଜଣେ କାନ୍ଦି ପକେଇଥିଲେ। ଅଶ୍ରୁସିକ୍ତ ଗଣ୍ଡ ଅର୍ଥ ଆଖିରୁ ଧାର ଧାର ଲୁହ ବୁହାଇଥିଲେ। ନା କିଏ ସିଏ? ନା ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତ ଧରେ ଧର। ମଲା ବେଳେ ଯେତେବେଳେ ବିଶ୍ୱ ବିଜୟୀ ସ୍କନ୍ଦର ଅର୍ଥ କିଏ? ଆଲେକ୍ଜାଣ୍ଡର, ଆଲେକ୍ଜାଣ୍ଡର, ବୁଝିହେଲା? ଯେତେବେଳେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ମରିବାକୁ ଯାଉଥିଲେ, ସେତେବେଳେ ଗୋଟେ କଥା କହିଥିଲେ।
ନା କ'ଣ କହିଥିଲେ ନା ଜିତିବାକୁ ଆଉ ଧରାଖଣ୍ଡ ନାହିଁ। କାହାକୁ କହିଥିଲେ ନା ତାଙ୍କର ଯେଉଁ ପ୍ରିୟ ମାନଙ୍କୁ, ତାଙ୍କର ସହଚରୀମାନଙ୍କୁ କହିଥିଲେ ଯେ ମରିବାକୁ ଆଉ ନାହିଁ ଧରାଖଣ୍ଡ। ହେଲେ ଏ କଥା କହି କାନ୍ଦିଥିଲେ, ରୋଦନ କରିଥିଲେ, ଅଶ୍ରୁକୁ ଧାର ଧାର ଅଶ୍ରୁକୁ ନିଜ ଚକ୍ଷୁରୁ ବୁହାଇଥିଲେ। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତ ଧର। କହୁଛନ୍ତି ଯେ ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର ଯାହା କହିଥିଲେ, ତୁମେ ସେଇ କଥାକୁ ମନ ମଧ୍ୟ, ଚିତ୍ତ ଅର୍ଥ ମନ, ତୁମ ମନ ମଧ୍ୟରେ ଥରେ ଧର। ବୋଇଲେ ଏ ପ୍ରାଣ ପିଣ୍ଡ ଗଲେ ଛାଡ଼ି, ନା ବୋଇଲେ ଏ ପ୍ରାଣ ପିଣ୍ଡ ଗଲେ ଛାଡ଼ି। ସେ କହିଲେ, କ'ଣ କହିଲେ? ବିଶ୍ୱବିଜୟ ଆଲେକ୍ଜାଣ୍ଡର କହି ସୁନ୍ଦର କଥାଟି କହିଛନ୍ତି। ନା କ'ଣ କହିଛନ୍ତି ନା ଏ ହେ ସହଚରୀଗଣ, ଏ ପ୍ରାଣପିଣ୍ଡ ଯେତେବେଳେ ଛାଡ଼ିଯିବ, ଏ ପ୍ରାଣପିଣ୍ଡ ମାନେ ଏ ଶରୀର, ଏ କାୟା, ଏ ପାପ ରୂପକ ଶରୀର, ଏ ଶରୀରରେ ଏ ପିଣ୍ଡ ଅଛି ମୋର, ଯେତେବେଳେ ଏ ପିଣ୍ଡ, ଏ ପ୍ରାଣ ମୋର ଛାଡ଼ିକି ପଳେଇବ, ସେତେବେଳେ କ'ଣ କରିବ? ଚାଲନ୍ତୁ ଯିବା। ଏତକ ବୁଝିଲ ତ? ହୁଁ। ନା କ'ଣ କହିଲେ? ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି କହିଥିଲେ। କ'ଣ କହିଥିଲେ ସେ ଆଲେକ୍ଜାଣ୍ଡର? ନା ବୋଇଲେ କହିଲେ, ବୋଇଲେ ଅର୍ଥ କହିଲେ। କ'ଣ କହିଲେ ନା ଏ ଦେହରୁ ଯେତେବେଳେ ମୋ ପ୍ରାଣ ଛାଡ଼ିଯିବ ହରି, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି। ଯେ ମୋ ଶରୀରରୁ ପ୍ରାଣ ଛାଡ଼ିକି ପଳେଇବ, ମୋତେ କୋକେଇରେ କାଢ଼ି ନେବ, ତେବେ କ'ଣ କରିବ ନା ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ଅତି ସୁନ୍ଦର କଥାଟି କହିଲେ। କହିଲେ ମୋର କୋକେଇ ଉପରେ ଯେଉଁ ଶବଟି ଶୋଇଦେବ, ସେ ଶବର ବେନି ପାର୍ଶ୍ୱ ଦୁଇ ପାର୍ଶ୍ୱରେ ମୋର ଦୁଇଟି ହାତକୁ ସେମିତି ଝୁଲାଇ ଦେବ। ନା କ'ଣ ପାଇଁ ଝୁଲାଇ ଦେବ? ନା ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ। ଯାହାକୁ ଦେଖିକି ଏ ଜଗତର, ଏ ସଂସାରରେ, ଏ ପୃଥିବୀରେ ସମସ୍ତେ ଦେଖିକି ଜାଣିବେ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ମଧ୍ୟ ଶୂନ୍ୟରେ ଆସିଥିଲେ, ଅର୍ଥାତ୍ କିଛି ନେଇକରି ଆସିନଥିଲେ। ଶୂନ୍ୟ ତ ଶୂନ୍ୟ, ଖାଲିରେ କିଛି ନେଇକରି ଆସିନଥିଲେ କି କିଛି ନେଇକି ଗଲେନି ମଧ୍ୟ। ଏତେ ରାଜ୍ୟ ସମ୍ପତ୍ତି ସବୁ କିଛି ନିଜର କରି ମଧ୍ୟ, ଏତେ ଦୁନିଆକୁ ବିଶ୍ୱକୁ ବିଜୟ କରି ମଧ୍ୟ ଏ ସବୁ କିଛି ରହିଲା, କାହାକୁ ସେ ନେଇପାରିଲେ ନାହିଁ। ଆସିଥିଲି ଫେରିଗଲି ଶୂନ୍ୟ, ଆସିଥିଲେ ଏକା, ଫେରିଗଲେ ମଧ୍ୟ ଏକା। ବୁଝିହେଲା? ଏହି ମହାବାକ୍ୟ ମନେ ମନେ ହେଜି, ସପ୍ତଗୁଣ ଭଜ ଲୋଭ ମଦ ତେଜି। ରାଧାନାଥ ରାୟ କହୁଛନ୍ତି, ହେ ଦରବାର ରାଜା ଜମିଦାର ମାନେ, ଏହି ମହାବାକ୍ୟ, ଏଇ ଆଲେକ୍ଜାଣ୍ଡରଙ୍କର ଯେଉଁ କହିଥିବା ମହାବାକ୍ୟ ମନେ ମନେ ହେଜ, ମନେ ମନେ ଧର, ମନେ ମନେ ସ୍ମରଣ କର, ଥରେ ସେ କଥାକୁ ଚିତ୍ତରେ ଚିନ୍ତା କର। ସତ୍ୟଗୁଣ ଭଜ ଲୋଭ ମଦ ତେଜି। ତୁମେ ଯେଉଁ ଲୋଭ ମଦ ମୋହ ମାୟା ସବୁ କିଛିରେ ଯେଉଁ ଆଜି ନିଖୁଣ ଭାବରେ ପଶିଯାଇଛ, ତାକୁ ଆଦରି ନେଇଛ, ତାକୁ ତେଜି ଦିଅ। କ'ଣ ଆଉ କ'ଣ କର ତେଜିକି? ସତ୍ୟଗୁଣ ଟିକେ ଭଜ। ସତ୍ଗୁଣ ଅର୍ଥ ସତ୍ଗୁଣ, ଭଲ ଗୁଣ, ବୁଝିଲା? ଖାଲି ସତ୍ଗୁଣ ଭଲ ଗୁଣ ଟିକେ ତୁମେମାନେ ଭଜ। ତାପରେ ଦେଖି ବୁଝିଲେ ସମସ୍ତେ ଏତିକି? ଆଚ୍ଛା, ତାପରେ ଦେଖିବା। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। କହିଲେ ଅକାରଣେ, ଏ ବିନା କାରଣରେ, ଅର୍ଥାତ୍ ଅକାରଣରେ ତ ବିନା କାରଣରେ। କହିଲେ ହେ ତଣ୍ଡି ଅରକ୍ଷିତ, ହେ ଦୁଃଖୀ, ହେ ତଣ୍ଡି ଅରକ୍ଷିତ, ହେ ତୁମେମାନେ କ'ଣ ପାଇଁ ଏ ଅକାରଣରେ ବିନା କାରଣରେ କ'ଣ କରୁଛ? ସଞ୍ଚୟ କରୁଛ କ'ଣ? ହଁ, ବିତ୍ତ। ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ। ଅକାରଣେ ତମେ କ'ଣ ପାଇଁ ଅଳ୍ପ ଦିନ ପାଇଁ ଆସିଛ? ଏ ସଂସାରକୁ ତୁମେ ଅଳ୍ପ ଦିନ ପାଇଁ ଆସିଛ, ଅଳ୍ପ ଦିନ ତୁମେ ହିଁ ପଳେଇବ। ତେବେ କ'ଣ ପାଇଁ ତୁମେ ସଞ୍ଚୁଅଛ ବିତ୍ତ? ସଞ୍ଚୟ ଅର୍ଥ କ'ଣ? ସଞ୍ଚୟ କରୁଛ। ବିତ୍ତ ଅର୍ଥ କ'ଣ? ଧନ।
ବା ଯାହାକୁ ଆମେ କହୁଛେ ପଇସା ବୋଲି। ବୁଝିହେଲା? କ'ଣ ପାଇଁ ଏ ଧନ ସମ୍ପତ୍ତିକୁ ଅର୍ଜନ କରୁଛ? ତୁମେ ତ ଅଳ୍ପ ଦିନ ପାଇଁ ଆସିଛ, ଅଳ୍ପ ଦିନରେ ଚାଲିଯିବ। ସେ କ'ଣ ପାଇଁ ଏ ମୋହ ମାୟା ଲୋଭ ମୋହରେ ପଡ଼ି ତୁମେ କ'ଣ କରୁଛ? ଏ ଧନକୁ ତୁମେ ସଞ୍ଚୟ କରୁଛ। ହେଁ, ବୁଝିହେଲା? ଆଚ୍ଛା, ତାପରେ କ'ଣ ହେଲା? ବୁଝିଲେ ସମସ୍ତେ? ଆଚ୍ଛା, ବୋଇଲେ ଜଗତେ ସିନା ଲକ୍ଷ୍ୟ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି। କହିଲେ ନା କ'ଣ କହିଲେ ରାଧାନାଥ କହୁଛନ୍ତି କି ସୁନ୍ଦର ଭାବରେ ଦେଖ ନା, ବୋଇଲେ ଜଗତ ସିନା ଲକ୍ଷ୍ୟ ପୋଷି। ଏ ଜଗତ ସିନା ତୁମକୁ କହୁଛି, ରାଜା ଯେହେତୁ ଗୋଟେ ରାଜ୍ୟର ପିତା ସଦୃଶ, ଅଧ୍ୟକ୍ଷ ସଦୃଶ, ଅଧିଷ୍ଠାତା ସଦୃଶ, ଦିଗ୍ଦର୍ଶକ ସଦୃଶ, ମାର୍ଗଦର୍ଶକ ସଦୃଶ, ତେବେ ସେ କହୁଛନ୍ତି, ରାଧାନାଥ ରାୟ କହୁଛନ୍ତି, ଏ ଜଗତ ତୁମକୁ ଗୋଟେ ମହାନ ଆଖ୍ୟା ଦେଇଛି ଲକ୍ଷ୍ୟ ପୋଷି। ଯେହେତୁ ଲକ୍ଷ୍ୟ ପୋଷି ମାନେ ଲକ୍ଷ ଲକ୍ଷ ଲୋକଙ୍କୁ ତୁମେ ପ୍ରତିପୋଷଣ କରୁଛ। ରାଜାଙ୍କୁ କୁହାଯାଏନି ଲକ୍ଷ୍ୟ ପୋଷି ବୋଲି? କ'ଣ ପାଇଁ କୁହାଯାଏ? ଯେହେତୁ ଗୋଟେ ରାଜ୍ୟକୁ ରାଜା ପ୍ରତିପୋଷଣ କରେ, ପ୍ରତିପାଳନ କରେ, ତେବେ ତାକୁ ଲକ୍ଷ୍ୟ ପୋଷି ବୋଲି କୁହାଯାଏ। ରାଧାନାଥ କହୁଛନ୍ତି, ତୁମକୁ ସିନା ଜଗତ ଲକ୍ଷ୍ୟ ପୋଷି ବୋଲି କହୁଛି, କିନ୍ତୁ ଫଳେ ତୁମ୍ଭେ ଜଣେ ଲକ୍ଷ୍ୟ ଶୋଷୀ। ତୁମ୍ଭେ ଜଣେ ଜଣେ ହେଉଛନ୍ତି, ଫଳସ୍ୱରୂପ ଦେଖିବାକୁ ଗଲେ, ପ୍ରକୃତରେ ଦେଖିବାକୁ ଗଲେ ଆଜି ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷୀ ପାଲଟି ଯାଇଛ। ଲକ୍ଷ୍ୟ ପୋଷି ଲକ୍ଷ୍ୟ ଜନତାଙ୍କୁ ପୋଷଣ କରିବା ବଦଳରେ ତୁମେ କ'ଣ କରୁଛ? ଲକ୍ଷ ଲକ୍ଷ ସେଇ ତୁମ ଜନତାଙ୍କୁ, ଲକ୍ଷ ଲକ୍ଷ ତୁମ ପ୍ରଜାମାନଙ୍କୁ ଆଜି ଶୋଷଣ କରିଚାଲିଛ। ବୁଝିହେଲା? ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ସୁନ୍ଦର କଥାଟି କହିଲେ ନା, ଗଣିକା ଓକିଲ ଛାମୁଆ ପୋଷଣ। ଗଣିକା ଅର୍ଥ, ଗଣିକା ଅର୍ଥ ବେଶ୍ୟା। ବୁଝିହେଲା? ଯାହାକୁ ଆମେ କହୁଛେ ବାରାଙ୍ଗନା, ବେଶ୍ୟା। ଗଣିକା, ଓକିଲ, ଛାମୁଆ ଅର୍ଥ ଯେଉଁ ରାଜାଙ୍କର ନିଜ ପାଖ ଲୋକ ଯାଆନ୍ତି, ବିଶ୍ୱସ୍ତ ଚାକର ଆମେ ଯାହାକୁ କହୁଛେ, ବିଶ୍ୱସ୍ତ ଚାକର ବା ଭୃତ୍ୟ। ହେଲା, ଲେଖିଦେଉଛି ଭୃତ୍ୟ। ବୁଝିହେଲା? କ'ଣ ତୁମର ଯେଉଁ ଗଣିକା, ଓକିଲ, ଛାମୁଆମାନଙ୍କ ପ୍ରତିପୋଷଣ ନିମନ୍ତେ ତୁମେ କ'ଣ କର? ପ୍ରଜାମାନଙ୍କୁ ଶୋଷଣ କର। ତୁମେ ପ୍ରଜାଙ୍କର ଯେଉଁ କ'ଣ ଦେଇଛି ଏଠି, ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ତୁମେ ଯେଉଁ ପ୍ରଜାମାନଙ୍କର ସ୍ୱେଦସିକ୍ତ ଯେଉଁ ରକ୍ତ ସ୍ୱେଦ ଶ୍ୱେତ ଝାଳ ବୁହା ଧନ ଅର୍ଜିତ ଧନ, ଯେଉଁ ଝାଳ ବୁହାରେ ପ୍ରଜାମାନେ ତୁମ ଯେଉଁ ଧନକୁ ଅର୍ଜନ କରନ୍ତି, ତୁମେ ତାଙ୍କଠାରୁ କ'ଣ କର? ଛଡ଼ାଇ ନିଅ। ତୁମେ କ'ଣ କର? ତାଙ୍କଠାରୁ ଛଡ଼ାଇ ନିଅ। ଏବଂ ଛଡ଼ାଇ ନେଇ କ'ଣ କର ନା ତୁମର ଗଣିକା, ଓକିଲ, ଛାମୁଆଙ୍କ ପ୍ରତିପୋଷଣ ନିମନ୍ତେ ଖର୍ଚ୍ଚ କର। ନା ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ଅଭିଶପ୍ତ ତୁମର ଯେଉଁ ସେ ଯେଉଁ ଧନକୁ ନେଲ, ତାଙ୍କର ସ୍ୱେଦାର୍ଜିତ ଧନକୁ ନେଲ, ରାଶି ରାଶି ପାପ କ'ଣ କଲ ତୁମେ? ଅର୍ଜନ କଲ, ତୁମେ ଅଭିଶପ୍ତ ହୋଇଗଲ। ତୁମେ ସେଇ ପାପ ଧନକୁ ନେଇ, ସେ ଅଭିଶପ୍ତ ଧନକୁ ନେଇ ଆଜି ତୁମେ କ'ଣ ହେଇଗଲ? ପାପ ବିତ୍ତକୁ ଅର୍ଜନ କରି ଚାଲିଲ। ତାପରେ କ'ଣ ଦେଲା? ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ ପାପ ଅର୍ଜୁଅଛ ପାପାର୍ଜିତ ଧନ। କହିଲେ ସେଇ ଧନକୁ ନେଇ ମୁଁ ତୁମେମାନେ କ'ଣ କର? ପ୍ରାୟଶ୍ଚିତ କଲ ନାହିଁ। ତୁମର ସେ ଭୁଲର ତୁମେ ତାକୁ ସୁଧାରିଲ ନାହିଁ, ତାର ପ୍ରାୟଶ୍ଚିତ କଲ ନାହିଁ। ତାପରେ କ'ଣ କହିଲେ ନା ବରଂ ତମେ କ'ଣ କଲ ନା ପାପ ଅର୍ଜୁଅଛ ପାପାର୍ଜିତ ଧନ। ତୁମେ ପାପ ଅର୍ଜିଲ। ନା କେମିତି ପାପ ଅର୍ଜିଲ? ତୁମର ପାପାର୍ଜିତ ଧନରେ, ତୁମର ପାପ ଅର୍ଜିତ, ପାପାର୍ଜିତ ଅର୍ଥ ପାପ ଅର୍ଜୁଅଛ ପାପାର୍ଜିତ ଧନ। ତୁମେ ପାପରେ ପାପାର୍ଜିତ ଧନ ଅର୍ଥ କ'ଣ? ତୁମେ ଯେତେବେଳେ ପ୍ରଜାଙ୍କୁ ଶୋଷଣ କରି ଆଣିଲ, ସେଟା ପାପରେ ଅର୍ଜନ କରାହେଲା। ତାଙ୍କ ସ୍ୱେଦାର୍ଜିତ ଧନ ଛଡ଼େଇ ଆଣିଲେ ଯେହେତୁ ତାଙ୍କ ପାପରେ ଅର୍ଜନ କରାହେଲା। ଏବଂ ପାପରେ ଅର୍ଜନ କରି ମଧ୍ୟ ତୁମେ ତାକୁ ଯଦି ଏ କ'ଣ ନିଜର ରାଜ୍ୟରେ ଲଗେଇଥାନ୍ତ, କାର୍ଯ୍ୟରେ ସେ ଧନକୁ ନିଜ ପ୍ରଜାଙ୍କ ପ୍ରତିପୋଷଣ ଲଗେଇଥାନ୍ତ, ସେ କଥାଟି ଅଲଗା ହେଇଥାନ୍ତା, ଭିନ୍ନ ହେଇଥାନ୍ତା। ତେବେ ତୁମେ ପାପାର୍ଜିତ ଧନକୁ ତାଙ୍କର ଶୋଷଣ କରି ଆଣି ମଧ୍ୟ, ତାଙ୍କ ସ୍ୱେଦାର୍ଜିତ ଧନକୁ ଶୋଷଣ କରି ଆଣି ମଧ୍ୟ ଏକରେ ପାପ ଅର୍ଜନ କଲ। ଦୁଇରେ ସେଇ ଧନକୁ ତାଙ୍କ ପାଇଁ ନ ଖର୍ଚ୍ଚ କରି ନିଜର ଗଣିକା ଓକିଲ ଛାମମାନଙ୍କ ପ୍ରତିପୋଷଣ କଲ। ତେବେ କ'ଣ ପାପ ଅର୍ଜିଲ? ପାପ ଅର୍ଜିତ ପାପାର୍ଜିତ ଧନ, ପାପ ଅର୍ଜନ କଲ ପାପର ଅର୍ଜିତ ଧନରେ। ବୁଝିହେଲା? ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଜାଳି ଯଜ୍ଞକୁଣ୍ଡ ଘୃତ। ବୁଝିହେଲା? ତ କ'ଣ କହିଲେ? ସୁନ୍ଦର ପଦଟିଏ, ସମସ୍ତେ ଟିକେ ଭଲସେ ଶୁଣ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ତୁମେ କେବଳ ଅର୍ଜନ କରୁଛ। କ'ଣ ଅର୍ଜନ କରୁଛ? କେବଳ ଦୁଷ୍କୃତ। ଏଇ ଯେଉଁ ଖରାପ ଆଚରଣ, ଖରାପ ନୀତି, ଖରାପ କାମକୁ ଆଚରଣ କରୁଛ, କେବଳ ଖରାପ ସବୁ କିଛି ତୁମେ ଅର୍ଜନ କରୁଛ। ତୁମେ କେବେ ଭଲ କିଛି ଅର୍ଜନ କରିପାରିଲ ନାହିଁ। ବରଂ ତୁମେ କ'ଣ କଲ? ସେଇ ଘୃଷ୍ଟି ମୁଖେ ଜାଳି ଯଜ୍ଞକୁଣ୍ଡ ଘୃତ, ଯେଉଁ ଘିଅଟି ଯଜ୍ଞକୁଣ୍ଡେ ଢଳା ଯାଇଥାନ୍ତା, ସମର୍ପଣ କରାଯାଇଥାନ୍ତା, ତୁମେ ଆଜି କ'ଣ କଲ? ଘୁଷୁରୀ ମୁଖରେ ସେ ଘିଅକୁ ଦେଇଦେଲ। ଏଠି କହିବାଟା ହେଲେ ଘୁଷୁରୀ ଆଉ ଯଜ୍ଞକୁଣ୍ଡ ଘୃତ କୁହାଯାଉନି, ବରଂ ପ୍ରକୃତ ଅର୍ଥ କ'ଣ ନା ଯେଉଁ ଯଜ୍ଞକୁଣ୍ଡ, ଯଜ୍ଞକୁଣ୍ଡ ଅର୍ଥ ଯେଉଁ ପ୍ରଜାମାନେ ଅଛନ୍ତି ତୁମର, ଯେଉଁ ରାଜ୍ୟଟି ତୁମେ ଯେଉଁ ଧନ ତାଙ୍କଠାରୁ ଅର୍ଜନ କରି ଆଣିଲେ, ପାପ ଅର୍ଜିତ ଯେଉଁ ଧନ ଆଣିଲ, ଯଦି ଯଜ୍ଞକୁଣ୍ଡ ଅର୍ଥାତ୍ ଯଦି ଏ ତୁମ ରାଜ୍ୟରେ କାର୍ଯ୍ୟରେ ଲଗେଇଥାନ୍ତ, ତେବେ କଥାଟି ଭିନ୍ନ ହେଇଥାନ୍ତା। କହୁଥିଲି ନା, କଥାଟି ଭିନ୍ନ ହେଇଥାନ୍ତା। କି ତୁମେ ଯଜ୍ଞକୁଣ୍ଡ ଅର୍ଥାତ୍ ତୁମ ରାଜ୍ୟ କାର୍ଯ୍ୟ ନ ଲଗେଇ ସେ ଧନକୁ କ'ଣ କଲ? ଘୃଷ୍ଟି ମୁଖେ, ଘୁଷୁରୀ ମୁଖ ଅର୍ଥାତ୍ ନିଜର ଗଣିକା ଓକିଲ ଛାମମାନଙ୍କୁ ପ୍ରତିପୋଷଣ ନିମନ୍ତେ ଲଗାଇ। ବୁଝିହେଲା? ଏ ତ ସବୁ କ୍ଲିଅର, ଆଉ କିଛି ଡାଉଟ୍ ନାହିଁ ନା କିଛି ବି ଡାଉଟ୍ ଅଛି? ଯାହାର ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାଇବ, କାରଣ ନ ଜାଣିଲେ ମୁଁ କେମିତି ଜାଣିବି କାହା ଡାଉଟ୍ ଅଛି? ପ୍ରିଭିୟସ୍ କ୍ଲାସ୍ରେ ନମ୍ବର ଦେଇଥିଲି, ତାହେଲେ ମୋତେ କଣ୍ଟାକ୍ଟ କରିକି ବୁଝି ନେବ, କାରଣ ଡାଉଟ୍ ରଖନି। +2 ସେକେଣ୍ଡ ଇୟର୍ ତୁମମାନଙ୍କର ହେଲାଣି, ଆଉ ଛୋଟ ପିଲା ନୁହଁ ଯେ ଡାଉଟ୍ ରଖିକି ମୁହଁ ମାରି ବସିବ। ହେଲା? ଆଚ୍ଛା, ସେକେଣ୍ଡ ଗଲା ଯିବା। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ନା ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ନା ଏ ଅପ୍ରିୟ, ଏ ଯେଉଁ ଅପ୍ରିୟ ସତ୍ୟ, ଅପ୍ରିୟ ଅର୍ଥ ସବୁ କିଛି, ସବୁ ସତ୍ୟ, କିଛି ସତ୍ୟ କିଛି ମିଥ୍ୟା, ଅପ୍ରିୟ। ଯେଉଁ ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ନିଜେ ଚିନ୍ତା କର। ଏ ସତ୍ୟ କଥାକୁ ତୁମେ କ'ଣ ଧର ନାହିଁ, ଏ ସତ୍ୟ କଥା ତୁମକୁ କିଛି ତମ ତାକୁ ଧର ନାହିଁ। ତୁମେ କ'ଣ କର? ନିଜ ଶ୍ରେୟ, ନିଜର କେମିତି ଭଲ ହେବ, ନିଜର କେମିତି ଉନ୍ନତି ହେବ ତୁମେ ଖାଲି ଦେଖ। ବରଂ ଏ ପ୍ରଜାମାନେ କେମିତି ଭଲ କରି ରହିବେ, ଏ ପ୍ରଜାମାନେ ମୋର କେମିତି ଲାଳନ ପାଳନ ମୁଁ ତାଙ୍କୁ କରିବି, ତାକୁ ଦେଖ ନାହିଁ। ନିଜର ଶାସନ କ୍ଷମତା କେମିତି ଭାବରେ ବାତ୍ସଲ୍ୟ ମତରେ ବାନ୍ଧିବି ତୁମେ ତାକୁ ଦେଖ ନାହିଁ। ବରଂ କ'ଣ କର? ତୁମେ କେମିତି ତୁମର ଭଲ ହେବ, ନିଜର ଶ୍ରେୟ ଦେଖ, ନିଜର ଆଶା ଦେଖ, ନିଜର ସବୁ କିଛି ସୁବିଧା ଦେଖ, କିନ୍ତୁ ପ୍ରଜାମାନଙ୍କର କିଛି ଦେଖ ନାହିଁ। ଭଗ୍ନ ଘଟୁ ଆହା ସଲିଳ ଯେସନେ ସରିଯାଉଅଛି ଆୟୁ ପ୍ରତୀକ୍ଷା। ସେ କହିଲେ ନା ଭଗ୍ନ ଘଟୁ, ଭଗ୍ନ ଘଟୁ ତ ଭଙ୍ଗା ମାଠିଆ, ବୁଝିଲା? ଭଙ୍ଗା ମାଠିଆ, ବୁଝିଲା କ'ଣ ନା ଭଗ୍ନ ଘଟୁ ଆହା ସଲିଳ ଯେସନେ ସରିଯାଉଅଛି ଆୟୁ ପ୍ରତୀକ। ଭଙ୍ଗା ମାଠିଆରୁ ଯେମିତି ଭାବରେ, ସଲିଳ ଅର୍ଥ ଜଳ, ଜଳ ସରିଯାଉଛି। ଗୋଟେ କଣା ମାଠିଆ, ଯେମିତି କଣା ମାଠିଆରୁ ଜଳ ଧୀରେ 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 ସରିଯିବ ନା ନାହିଁ? କିନ୍ତୁ ସରିଯାଉଛି। ଆମ ଜୀବନରୁ ମଧ୍ୟ ଆୟୁ ଅର୍ଥାତ୍ ଆୟୁଷ, ଆୟୁଷ ଅର୍ଥ ନିଜର ଯେଉଁ ବୟସ ସୀମା ଧୀରେ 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 ହ୍ରାସ ହେବାକୁ ଲାଗିଛି। ଠିକ୍ ସେଇଭଳି, କେଉଁଭଳି ନା ଭଙ୍ଗା ମାଠିଆରୁ ପାଣି ଛାଡ଼ିଲା। ଏ ସୁନ୍ଦର ଭାବେ ବର୍ଣ୍ଣନା କରିଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସ, ହାବଡ଼ି ଯିବ ସେ ଆଚମ୍ବିତ ଆସି। ନା କ'ଣ କହିଲେ? ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ। ନା ବଡ଼ ଅବିଶ୍ୱାସୀ କିଏ? ବଡ଼ କାଳ କିଏ? ବଡ଼ କ୍ରୂର କିଏ? ବଡ଼ କ୍ରୂର, କ୍ରୂର ଅର୍ଥ ନିଷ୍ଠୁର, ବଡ଼ ନିଷ୍ଠୁର ସିଏ କିଏ? କାଳ, ଏ ସମୟ ବଡ଼ ନିଷ୍ଠୁର। କାଳ ଏ ମୃତ୍ୟୁ। କାଳ ହେଉଛି କ'ଣ ଏଠି? କ'ଣ? ମୃତ୍ୟୁ ବା ଯମ ଯାହାକୁ ଆମେ କହୁଛେ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ।
ଏ କାଳ ବଡ଼ ନିଷ୍ଠୁର, ବଡ଼ ଅବିଶ୍ୱାସ, ତାକୁ ବିଶ୍ୱାସ ନାହିଁ। କାହିଁକି ନା ହାବଡ଼ି ଯିବ ସେ ଆଚମ୍ବିତ ଆସି, ଆଚମ୍ବିତ ତତ୍କ୍ଷଣ ହଠାତ୍ ଆସିକି ହାବଡ଼ି ଯିବ, ପାଖରେ ପହଞ୍ଚିଯିବ, ତାକୁ ଭରସା ନାହିଁ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ତା ପଛେ ଆସି ଲୁଚି ବସେ। ଯିଏ କାଳକୁ ଦୂରବର୍ତ୍ତୀ ଜାଣି ହସେ, କହିକି ହସେ ଯେ ହଁ କାଳ ବହୁତ ଦୂରରେ, ସେ ସିଏ ତାର ସେ ଅଛି କହିକି ଯିଏ ହସେ, ହସି ତା ପଛେ ଆସି ଲୁଚି ବସେ। ନା କାଳ ହସି ହସି ଆସିଯାଏ ଏବଂ ସେଇ ହସୁଥିବା ଲୋକ ପାଖରେ ଲୁଚିକରି ବସିଯାଏ, କେତେବେଳେ ଜଣାପଡ଼େ ନାହିଁ। କାହିଁକିନା ସିଏ ହେଉଛି ବଡ଼ ନିଷ୍ଠୁର, ବଡ଼ ଅବିଶ୍ୱାସୀ, କେତେବେଳେ କାହା ପଛରେ ଆସି ବସିଯାଏ କେହି ବି ଜାଣିପାରନ୍ତି ନାହିଁ। ବୁଝିହେଲା? ସମସ୍ତେ ବୁଝିପାରୁଛ ତ? ଯେ ନ ବୁଝିବ ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାନ୍ତୁ ମୋତେ। ତ ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ନୀତି ବେଳ, ନୀତି ଅର୍ଥ ସମୟ, ବେଳ, ଯେଉଁ ଆମର ନିର୍ଦ୍ଦିଷ୍ଟ ସମୟ ଅଛି, ବୁଝି ଛାମୁରେ ହାଜର। ଆମେ ଯଦି ଗୋଟେ ଛାମୁ ଅର୍ଥ ରାଜା, ଛାମୁ ଅର୍ଥ ରାଜା, ମଣିମା। ଆମେ ଯାହାକୁ ଆମେ ଯେତେବେଳେ ରାଜାଙ୍କ ପାଖକୁ ଯାଉ, ଗୋଟେ ନୀତି ବେଳ କାନ୍ତି ଦେଖିକି ଯାଉ, ଏ ରାଜା ଏଇ ଟାଇମ୍ରେ ଡକେଇଛନ୍ତି, ଆମେ ଏଇ ଟାଇମ୍ରେ ଯିବା, ଏଇ ଜିନିଷ ନେଇକି ଯିବା, କି ଆମେ ଏଇ ରାଜାଙ୍କ ପାଖକୁ ଏଇ କାମଟି ଅଛି, ଆମେ ନିଶ୍ଚିତ ନିର୍ଦ୍ଦିଷ୍ଟ ସମୟରେ ଯାଉ। ତେଣୁ ନୀତି ବେଳ ଦେଖି ଆମେ କିଛି ଗୋଟେ ଛାମୁ ପାଖକୁ, ଛାମୁ ଅର୍ଥ ରାଜା କି ଆମେ ଯାହାକୁ କହୁଛେ ସରପଞ୍ଚ, ଆମର ଯାହା କିଛି ଅଛନ୍ତି ବଡ଼ ବଡ଼ ଲୋକମାନେ, ତ ନୀତି ବେଳ ଦେଖି ଆମେ ତାଙ୍କ ପାଖକୁ ଛାମୁଙ୍କ ପାଖକୁ ଯାଉଥାଉ, ରାଜା ବୋଲି କହିଥାଉ, ରାଜାଙ୍କ ପାଖକୁ ଯାଉଥାଉ। କିନ୍ତୁ ହେବା ବିଧି ତାକୁ ନାହିଁ ଗୋଚର। କିନ୍ତୁ କାଳ ଯିଏ, ତାକୁ କେଉଁ ବିଧି, କେଉଁ ସମୟ, କେଉଁ ବିଧି ଜଣା ନାହିଁ, କେଉଁ ସମୟ, ନିର୍ଦ୍ଦିଷ୍ଟ ସମୟ ଜଣା ନାହିଁ, କେତେବେଳେ ବୋଲି କେତେବେଳେ ଆସି ଆଚମ୍ବିତ ମନ ମଧ୍ୟ ପଛପଟେ ବସି ରହେ, କେତେବେଳେ ଆସି ତମକୁ ତମ ପଛରେ ହସି ବସେ, ନା ତମେ ଜାଣିପାରିବ ନା କେହି ବି ଜାଣିପାରିବେ। କାରଣ ବଡ଼ ଅବିଶ୍ୱାସୀ ସେ, କେତେବେଳେ କାହା ପଛରେ ଆସି ବସି ପଡ଼େ। ବୁଝିଲେ ସମସ୍ତଙ୍କୁ? କେହି ବି ନ ବୁଝିଥିବ ନିଶ୍ଚିତ ଭାବରେ କମେଣ୍ଟ କରିବ। ରହୁଛି, ପର କ୍ଲାସ୍କୁ ଦେଖିବ। ଜୟ ଜଗନ୍ନାଥ।